କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ହୋଇଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କିନ୍ନର ଦୀପା ସାହୁ। ସବୁ ବାଧାବିଘ୍ନ ଓ ପ୍ରତିବନ୍ଧକକୁ ପାର କରି ଜୀବନରେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ଆଉ ସମଗ୍ର କିନ୍ନର ସମାଜ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି କଟକର କିନ୍ନର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରୁ ଏହି ସମ୍ମାନ ଗ୍ରହଣ କରିବେ ଦୀପା। ଏନେଇ ତାଙ୍କୁ ରାଷ୍ଟ୍ରପତି ଭବନରୁ ଚିଠି ଯୋଗେ ଅବଗତ କରାଯାଇଥିବା ଦୀପା କହିଛନ୍ତି। ତେବେ ଏହି ଖବର ପାଇବା ପରେ ଖୁବ୍ ଖୁସି ପ୍ରକଟ କରିଛନ୍ତି ଦୀପା। ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ହୋଇଥାଏ, ଅସାଧ୍ୟକୁ ବି ସାଧ୍ୟ କରିହୁଏ। ଆଉ ନିଷ୍ଠା, ଉଦ୍ୟମ, ଏକାଗ୍ରତା ଥିଲେ ପ୍ରତିକୂଳ ପରିସ୍ଥିତି ବି ହାର ମାନେ। କଟକର କିନ୍ନର ଦୀପା ସାହୁଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ଏମିତି କିଛି ଘଟିଛି। ରାଜ୍ୟର ପ୍ରଥମ କିନ୍ନର ଭାବେ ସେ ପିଏଚ୍ଡି ପାଠ୍ୟକ୍ରମରେ ରଚିବାକୁ ଯାଉଛନ୍ତି ଏକ ନୂଆ ଇତିହାସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି କରୁଛନ୍ତି ଦୀପା। କଟକ ହରିପୁର ଅଞ୍ଚଳର ଦୀପା କିନ୍ନର। ବାପା ମାଙ୍କ ନଜରରେ ଦିନେ ଦୀପା ପୁଅ ଥିଲେ, ଆଉ ସେଥିପାଇଁ ପରିବାର ଲୋକେ ବେଶ ଖୁସି ଥିଲେ। କିନ୍ତୁ ଭଗବାନଙ୍କ ସୃଷ୍ଟି କିଛି ଅଲଗା ଥିଲା। ପୁଅ ହେଲେ ମଧ୍ୟ ଦୀପାଙ୍କୁ ପୁଅଙ୍କର ପୋଷାକ ଭଲ ଲାଗୁନଥିଲା। ସେଥିପାଇଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ, ଅର୍ଥାତ୍ 12 ବର୍ଷ ବୟସରୁ ପାଲଟିଗଲେ ଝିଅ। ପରେ ପରିବାର ଲୋକଙ୍କ ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ସେ ଘୃଣା ଏବଂ ତାତ୍ସଲ୍ୟର ପାତ୍ର ହୋଇଥିଲେ। ସଂକୀର୍ଣ୍ଣ ମାନସିକତା ଲୋକଙ୍କ ଉପହାସର ପାତ୍ର ହେଲେ ଦୀପା। କିନ୍ତୁ ହାର ନ ମାନି ନିଜ ଲକ୍ଷ୍ୟକୁ ମଜବୁତ କରି ରାଣୀହାଟ ହାଇସ୍କୁଲରୁ ରେଭେନ୍ସା ଓ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ପାଇଁ ପ୍ରଥମ କିନ୍ନର ଭାବରେ ନାମ ଲେଖାଇଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବି ଦେଖିଥିବେ କି ଦୀପା ସାହୁଙ୍କୁ ଭାରତର ସର୍ବପ୍ରଥମ କିନ୍ନର ଯିଏକି ପିଏଚଡି ହୋଲ୍ଡର ହେଇଛନ୍ତି, ତ ତାଙ୍କୁ ସେଥିପାଇଁ ରାଷ୍ଟ୍ରପତି ଭବନରୁ ଗୋଟେ ଲେଟର ଆସିଛି କି ତାଙ୍କୁ ଏଇ କ୍ଷେତ୍ରରେ ତାଙ୍କୁ ସମ୍ମାନିତ କରାଯିବ। ନିଶ୍ଚିତ ଭାବରେ ଏଇଟା ବହୁତ ଗୌରବମୟ କଥା ସମସ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିଙ୍କ ପାଇଁ ଏବଂ ସମସ୍ତ ଭାରତବର୍ଷଙ୍କ ପାଇଁ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ କହିବାକୁ ଗଲେ ଦୀପାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ମାତ୍ର 6 ମାସର ହେବ, ହେଲେ ଆମେ ଭଉଣୀ ଭଳିଆ ତାଙ୍କ ସହିତ ଆମେ ବହୁତ ହି ତାଙ୍କ ସହିତ କ୍ଲୋଜ୍। ଯେତିକି ଦିନ ସେ ଗ୍ରୁପ୍ରେ ଆସିଛନ୍ତି, ଆମ ପରିବାର ସହିତ ସେ ଜଡ଼ିତ ହେଇଛନ୍ତି। ମୁଁ
ପାଠପଢ଼ା ଦିଗରେ ଅଜସ୍ର ପରିଶ୍ରମ ଓ ନିଷ୍ଠା ହିଁ ତାଙ୍କୁ ଏହି ସଫଳତା ପ୍ରଦାନ କରିଛି। ଆଉ ଦୀପାଙ୍କର ଏହି ସଫଳତା ପାଇଁ କିନ୍ନର ସମାଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜିକୁ ଠିକ୍ 8 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଦୀପା ନିଜର ବାକ୍ଶକ୍ତି ହରାଇ ବସିଛନ୍ତି। ଅସ୍ପଷ୍ଟ ଭାବରେ ଖୁବ୍ ଧୀରେ କଥା କହୁଛନ୍ତି। ତଥାପି ଦୀପା ଆଗେଇ ଚାଲିଛନ୍ତି ନିଜ ଲକ୍ଷ୍ୟସ୍ଥଳକୁ। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।